ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଦ୍ୱିତୀୟ ସୁଯୋଗ ନିଶ୍ଚୟ ମିଳିଥାଏ, ତାହା ହେଉଛି ଆସନ୍ତାକାଲି। ହତାଶ ନ ହୋଇ ନିଜ କର୍ମପଥରେ ଆଗକୁ ବଢ଼ି ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୋଷ୍ଟଲି ମୋର ଯେତିକି ସବସ୍କ୍ରାଇବର ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ କି ଗଭର୍ଣ୍ଣମେଣ୍ଟ ଜବ୍ ଆମର କେବେ ହେବ? ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଘରେ ମଙ୍ଗଳ କିମ୍ବା ଗୁରୁ ବୃହସ୍ପତିଙ୍କର କୌଣସି ପ୍ରଭାବ ରହୁଛି ଅଥବା ଏହି ଦୁଇଟି ଗ୍ରହ ବିରାଜମାନ ଅଛନ୍ତି, ତ ଆପଣଙ୍କର ସୁଯୋଗ ନିଶ୍ଚୟ ଅଛନ୍ତି। କିନ୍ତୁ ଆମେ କେବଳ ଜାତକରେ କହୁଛୁ, କିନ୍ତୁ ଆପଣ ଯଦି କର୍ମ ନ କରୁଥିବେ ତାହେଲେ କେମିତି ସେଇଟା ହେବ? ତ ଆପଣ ନିଶ୍ଚୟ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ଯଦି ଏହିପରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟସ୍ ମଧ୍ୟ କରନ୍ତୁ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଚାହୁଁଛନ୍ତି, ନିଶ୍ଚୟ ଏହି ନମ୍ବରରେ ମୋତେ ମେସେଜ୍